କଥାରେ ଅଛି, ଦୃଢ ଇଚ୍ଛା ଶକ୍ତି ଆଉ କଠୋର ପରିଶ୍ରମ ଆଗରେ ହାର ମାନେ ସବୁ କିଛି ବାଧା ବିଘ୍ନ। ଆମେ ବର୍ତ୍ତମାନ ଆପଣଙ୍କୁ ଏମିତି ଜଣେ ଝିଅଙ୍କ କଥା କହିବାକୁ ଯାଉଛୁ, ଯାହାକୁ ହରାଇ ପାରିନି ଅଭାବ ଅନାଟନ, ଆଉ ସେ ଅଭାବ ଅନାଟନକୁ ଦେଖି କେବେ ବି ଭାଙ୍ଗି ମଧ୍ୟ ଯାଇନାହାନ୍ତି। ସେ ହୋଇଥାଇ ପାରନ୍ତି ଦିବ୍ୟାଙ୍ଗ, କିନ୍ତୁ ତାଙ୍କ ମନୋବଳ ବହୁତ ଦୃଢ଼। ତେବେ ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ। ସେ ଦିବ୍ୟାଙ୍ଗ ହୋଇ ବି ସକ୍ଷମ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଅଲାଡି ଗ୍ରାମର ଦୟାନିଧି ସ୍ୱାଇଁଙ୍କ ବଡ଼ ଝିଅ ସାଗରୀ ସ୍ୱାଇଁ। ସେ ଜନ୍ମରୁ ପୋଲିଓ ହୋଇଥିବା ବେଳେ ତାଙ୍କର ଦୁଇଟି ଗୋଡ଼ ବଙ୍କା। ଯିବା ଆସିବା ଏବଂ ପାଠ ପଢ଼ିବା ପାଇଁ ସେ ଅନେକ କଷ୍ଟ ସହିଛନ୍ତି। ହେଲେ ତଥାପି ଏ ଜୀବନ ଯୁଦ୍ଧରେ କେବେ ଭାଙ୍ଗି ପଡ଼ିନାହାନ୍ତି। ସେ ଜୀବନ ସହ ସଂଘର୍ଷ କରିଛନ୍ତି ଆଉ ଜୀବନ ଜୀଇଁବାର ରାସ୍ତା ଖୋଜିଛନ୍ତି। ସାଗରୀଙ୍କ ବାପା ଜଣେ ଦାଦନ ଶ୍ରମିକ ହୋଇଥିବା ବେଳେ ଭାଇ ଭଉଣୀ ଚାରିଜଣ। ଅଭାବ ଅନାଟନ ମଧ୍ୟରେ ସେ ଶିକ୍ଷା ଗ୍ରହଣ ଏବଂ ଶିକ୍ଷାଦାନକୁ ଛାଡ଼ି ନାହାନ୍ତି। ଭଲ ନମ୍ବର ରଖି ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ନିଜ ପାଇଁ ଏବଂ ନିଜ ପରିବାର ପାଇଁ ଗାଁରେ କୁନି କୁନି ପିଲାଙ୍କୁ ପାଠ ପଢ଼ାନ୍ତି। ପିଲାମାନେ କୁହନ୍ତି, ଦିଦି ସବୁ ପାଠକୁ ସହଜ ଏବଂ ସରଳ କରି ପିଲାମାନଙ୍କୁ ବୁଝାଇ ଦିଅନ୍ତି। ହେଲେ ଏଥିମଧ୍ୟରେ ସାଗରୀଙ୍କ ଏକ ଦୁଃଖ ହେଉଛି, ଏହି ସ୍ୱଳ୍ପ ରୋଜଗାରରେ ଚଳିବା ତାଙ୍କ ପାଇଁ ଭାରି କଷ୍ଟ ହୋଇପଡ଼ିଛି। ଯଦି ସରକାର ସାଗରୀଙ୍କୁ ସରକାରୀ ଚାକିରି ଖଣ୍ଡିଏ ଯୋଗାଇ ଦିଅନ୍ତେ, ତେବେ ସାଗରୀ ଉପକୃତ ହେବା ସହିତ ତାଙ୍କ ପରିବାର ଟିକିଏ ଖୁସିରେ ରହିପାରନ୍ତେ।
ଗ୍ରାମ ଅଲାଡ଼ି। 2016ରେ ଡିଗ୍ରୀ ଷ୍ଟୁଡେଣ୍ଟ ପାସ୍ କରିଛି। ପାଠ ପଢ଼ିବା ସରିବା ଠାରୁ ମୁଁ ଗ୍ରାମରେ କୁନି କୁନି ଛୁଆମାନଙ୍କୁ ନେଇ ପାଠ ପଢ଼ାଉଛି। କିନ୍ତୁ ସରକାରଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ କରିକି, ମୋର ହ୍ୟାଣ୍ଡିକ୍ୟାପ୍ଟ 85% ସତ୍ତ୍ୱେ ମୁଁ ଗ୍ରାମର କୁନି କୁନି ଛୁଆମାନଙ୍କର ଭବିଷ୍ୟତ ଗଢ଼ିବାରେ ସହଯୋଗ କରୁଅଛି। ସରକାର ଅନେକ ଯୋଜନା ମଧ୍ୟରୁ ମୋତେ ସାମିଲ କରିବେ ଯଦି, ମୋତେ ଛୋଟିଆ ଚାକିରିଟିଏ କରି ଯୋଗାଇ ଦେବେ, ତେବେ ମୁଁ ସରକାରଙ୍କ ନିକଟରେ ଚିରଉପକୃତ ହେବି।
ଝିଅ ବିଷୟରେ ଆପଣ କ'ଣ ଜାଣିଛନ୍ତି, କ'ଣ କହିବେ ୟା ଉପରେ?
ସାର୍ ଦେଖନ୍ତୁ, ସିଏ ଗୋଟେ ୱେଲ୍ ଏଜୁକେଟେଡ଼୍ ଗର୍ଲ ଆଉ ସିଏ ଯୁକ୍ତ 3 କଳା ଛାତ୍ରୀ। 2016ରେ ତା'ର ଶିକ୍ଷା ପୂର୍ତ୍ତି ହେଲା, କିନ୍ତୁ ସରକାରଙ୍କର ଅନୁଦାନ ଅନୁସାରେ ବିଶେଷ କିଛି ସୁବିଧା ସୁଯୋଗର ଅଧିକାରୀ ହେଇପାରିଲାନି, ଯାହାଫଳରେ କି ସିଏ ସ୍ୱାବଲମ୍ବୀ ହେବା ଲାଗି ଗୋଟେ ଛୋଟ ପିଲାଙ୍କୁ ନେଇ କିଛି ଜଣଙ୍କୁ ବସେଇ ଗୋଟେ ଟ୍ୟୁସନ୍, ଯେଉଁଟାକି ବର୍ତ୍ତମାନ ଏକମାତ୍ର ପନ୍ଥା ତା'ର ଜୀବିକା ନିର୍ବାହ କରିବା ପାଇଁ। ଆଉ ବିଶେଷ କିଛି ଅନୁଦାନ ମିଳିପାରିନି ତାକୁ ସରକାରଙ୍କ ତରଫରୁ।
କ'ଣ ମିଳିବ ବୋଲି ଆପଣ ଆଶା କରୁଛନ୍ତି? ସେ ଝିଅଟା କ'ଣ ମିଳିଲେ ସିଏ ଗୋଟେ ପରିବାରଟାକୁ ମାନେ ଚଳେଇ ପାରିବ? ଏ ଅବସ୍ଥାରେ କ'ଣ ଆପଣ ଭାବିଛନ୍ତି?
ଦେଖନ୍ତୁ, ତା'ର ପରିବାର ତା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, କିନ୍ତୁ ସେ ଫିଜିକାଲି ଡିଜେବଲ୍ଡ। ସେଥିଲାଗି ସରକାରଙ୍କ ତରଫରୁ କିଛି ଯଦି ସରକାରୀ ଜବ୍ ମାନେ ଚାକିରି ଫାକିରିର କିଛି ବନ୍ଦୋବସ୍ତ ହୋଇପାରନ୍ତା, ତାହେଲେ ତାକୁ ନିଜେ ସ୍ୱାବଲମ୍ବୀ ହେବା ସହିତ ତା'ର ବାକି ଜୀବନ ସୁରୁଖୁରୁରେ କଟିଯାଆନ୍ତା ବୋଲି ମୋର ଆଶା ଏବଂ ବିଶ୍ୱାସ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତୟନ୍ତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।